Hello friends, welcome to my channel and ଜୟଗୁରୁ ସମସ୍ତଙ୍କୁ। ଆପଣ ଭିଡ଼ିଓ ଦେଖନ୍ତୁ, ଦେଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
मुकेश भाई के साथ शॉपिंग चल रहा है दूल्हे के साथ। अभी मुझसे मुकेश भाई के साथ उनका शूज खरीदना है, दूल्हे का शूज खरीदा जा रहा है।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଦାଦାଙ୍କର ମାର୍କେଟିଂ ଚାଲିଛି ଆଉ ସାର୍ ଆମର ଟିକେ ନେଇକି ଯାଇଛନ୍ତି ମାର୍କେଟିଂ ପାଇଁ। ତ କ'ଣ ପାଇଁ ମାର୍କେଟିଂ ଚାଲିଥିଲା, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ତ ହଁ ଆଜ୍ଞା, ଆଜି ଏଇ ଦାଦାଙ୍କର ମ୍ୟାରେଜ୍ ଆଉ ମ୍ୟାରେଜ୍ ହେଉଛି ଏଇ ଦେଓଘର ଆଶ୍ରମରେ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦରେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ହିଁ ତାଙ୍କର ବାହାଘର କରାଉଛନ୍ତି। ସେ କେତେ ଭାଗ୍ୟବାନ ସତରେ, ଏଇ ଦାଦା ସତରେ କେତେ ଭାଗ୍ୟବାନ। ଆଜି ଆଚାର୍ଯ୍ୟ ଦେବଙ୍କର ନିଜର ହୋଇ, ମାନେ ଅତି ନିଜର ହେଇ ଉଠିଛନ୍ତି। କ'ଣ ପାଇଁ ଜାଣିଛନ୍ତି? କେବଳ ଠାକୁରଙ୍କର କାମ ପାଇଁ। ଆପଣମାନେ ବି ଏମିତିକା ହେଇପାରିବେ, ଯଦି ଆମେ ଠାକୁରଙ୍କ କାମ ଏମିତିକା କଣ୍ଟାଏ କଣ୍ଟାଏ କରିଚାଲିବା, ସମସ୍ତଙ୍କ ପାଖକୁ ଠାକୁରଙ୍କର ବାର୍ତ୍ତା ନେଇପାରିବା, ତାହେଲେ ଆମେ ବି ଏମିତିକା ଆଚାର୍ଯ୍ୟଦେବଙ୍କର ଖୁବ୍ ମନର ମଣିଷ ହେଇପାରିବା। ତ ଦେଖନ୍ତୁ, ବେଶୀ କିଛି କହିବିନି। ଆଜି ହେଉଛି ଏଇ ଦାଦାଙ୍କର ବାହାଘର ଆଉ ଏଇ ଦାଦା ରୁହନ୍ତି ଆକ୍ଚୁଆଲି ଆମେରିକାରେ। ଇଏ ହେଲେ ଜଣେ ରିତିକ। ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଦାଦାଙ୍କ ବିଷୟରେ। ତ ଆଜି ଆମେ ଆକ୍ଚୁଆଲି, ମୁଁ ଆକ୍ଚୁଆଲି ବହୁତ ଭାଗ୍ୟବାନ। ମୁଁ, ମୋ ସ୍ୱାମୀ, ମୋ ଝିଅ ଆଜି ବହୁତ ଭାଗ୍ୟବାନ। ଏଇ ଦାଦାଙ୍କର ମାନେ ସାନ୍ନିଧ୍ୟରେ ଆସି ଦାଦା ଆମକୁ ଇନଭିଟେସନ୍ ମାନେ ଇନଭାଇଟ୍ କରିଥିଲେ ତାଙ୍କ ମ୍ୟାରେଜକୁ। ଆଉ ଏଇଠି ଆସିକି ମୁଁ ପ୍ରେଜେଣ୍ଟ ରହିକି ବହୁତ କିଛି ଦେଖିପାରିଲି, ବହୁତ କିଛି ଶିଖିପାରିଲି। ଆଉ ଭାବୁଛି ମୁଁ ସେଇଟା ମୋ ଲାଇଫ୍ରେ ମାନେ ଇମ୍ପ୍ଲିମେଣ୍ଟ କଲେ ମୋର ବି କିଛିଟା ଉନ୍ନତି ହେବ। ଠାକୁରଙ୍କୁ ଧରିଛି ଯେହେତୁ, ନିହାତି ମୁଁ ଉପରକୁ ଉଠିବା ପାଇଁ ଚାହିଁବି, ତଳକୁ ତ କେବେ ଯିବା ପାଇଁ ଚାହିଁବିନି। ତ କେମିତି କ'ଣ ଠାକୁରଙ୍କ କାମ କରିବି, କ'ଣ ନାହିଁ, ସେସବୁ ଜିନିଷ ବହୁତ କିଛି ଶିଖିଲି ଆଜି ମୁଁ। ତ ଦେଖନ୍ତୁ, ଏଇଠି ମାନେ ବିଧି ଚାଲିଛି ବାହାଘରର। କିଛି ବିଧି ଥାଏ ନା, ଶ୍ରାଦ୍ଧ ଥାଏ, ନାନୀ ମୁଣ୍ଡି ଶ୍ରାଦ୍ଧ ଥାଏ ଆଉ ବହୁତ କିଛି ବିଧି। ଏ ଦେଖନ୍ତୁ, ମା' ମାନେ ବି ଆସିଗଲେଣି। ଦୁଇଟା ବାହାଘର ଏଠି ହେଉଛି। ଜଣେ ଦିଲ୍ଲୀର ଜଣେ ଭାଇ, ତାଙ୍କର ବି ବାହାଘର ହେଉଛି ଆଉ ଏଇ ମୁକେଶ ଦାଦାଙ୍କର ବି ବାହାଘର ହେଉଛି। ତ ଦୁଇ ଜଣଙ୍କ ବାହାଘରର ମାନେ କିଛିଟା ଚାଲିଛି ପୂଜା ବିଧି। ଦେଖନ୍ତୁ, ଦୁଇ ଜଣ ମା ବି ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଦୁଇ ଜଣ ମାଆଙ୍କୁ ଠିକ୍ କରିଛନ୍ତି କିଏ ଜାଣିଛନ୍ତି? ଆଚାର୍ଯ୍ୟଦେବ। ତ ଆଚାର୍ଯ୍ୟଦେବ ଚାହିଁଲେ କ'ଣ ହେଇପାରେ, କ'ଣ ନାହିଁ, ଏଇ ଭିଡ଼ିଓରୁ ଦେଖିକି ଜାଣନ୍ତୁ ଆପଣମାନେ।
সুব্রত বউ। হ্যাঁ, তুমি বরণডালা। এবার ওটা ঘুরিয়ে মেয়ের বাবা ওই কোনাটা দিয়ে ঘুরিয়ে দাও। আবার ওদিকে দিয়ে। যখন যখন কিছু লাগবে না, বয়স আমার 40 বছর, 50 বছর। নমো নমঃ। এবার হর্তুকি আর ফুল হাতে নিতে হবে। যার যার থালায় হর্তুকি আর ফুল নিয়ে নিতে হবে, নিয়ে বলতে হবে বিষ্ণুরম তৎসতদ্য অঘ্রাণে মাসি প্রতিপত্তিথ, যার যার গোত্র, যার যার বিয়ে, যাদের বিয়ে তাদের নাম, শুভ বিবাহ উপলক্ষে নান্দিমুখ শ্রাদ্ধ সম্পূর্ণ যথাসম্ভব গোত্র নাম্নে দক্ষিণামিদম হরিতকি ফলম শ্রী বিষ্ণু দৈবতম যথাসম্ভব গোত্র নাম্নে।
ଏଇଠି ଦେଖନ୍ତୁ, ଦୁଇ ଜଣ ମା ଠିଆ ହେଇଛନ୍ତି, କେତେ ସୁନ୍ଦର ସେମାନେ। ଆଉ ଏପଟେ ଦୁଇ ଜଣ ଦାଦା ଠିଆ, ମାନେ ଜଣେ ବସିଛନ୍ତି, ଜଣେ ଠିଆ ହେଇଛନ୍ତି। କେତେ ସୁନ୍ଦର ଯୋଡ଼ି ଏମାନଙ୍କର, ମାନେ କ'ଣ ପାଇଁ ବା ସୁନ୍ଦର ନ ହେବ କୁହନ୍ତୁ ନା ସାଙ୍ଗମାନେ। ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯେହେତୁ ଠିକ୍ କରିଛନ୍ତି, ସୁନ୍ଦର ତ ନିହାତି ହେବ। ତ।
ଆମେ ଏଠି ଠିଆ ହେଇକି କିଛିଟା ଦେଖୁଥିଲୁ, ଫଟୋ ସୁଟ୍ ମଧ୍ୟ ଚାଲିଥିଲା। ଆଉ ଫଟୋ ସୁଟ୍ ସହିତ ଏଠି ପୂଜା ବି ଚାଲିଛି, ବିଧି ବି ଚାଲିଛି। ଇଏ ହେଲେ ମୁକେଶ ତାଙ୍କର ମା।
मुकेश थोड़ा दिखाई।
বস, যার যার জায়গায় বস। শোন, চলো। তোর বাবা।
ମୁକେଶ ତାଙ୍କ ମା କି।
নাম মনে আছে? বা যথা নাম নিব না কথাটা, বাস বস। পিণ্ডর পাত্রটা ধরতে হবে। এই যে এরকম ভাবে পিণ্ডর পাত্রটা, হ্যাঁ, ওটা ধরে বলেন। ও পিণ্ড পাত্র ও অগ্নি দগ্ধা পিতৃভশ্চ মহাযোগী এবচ। ওম অগ্নিদগ্ধা পিতৃভশ্চ মহাযোগী এবচ মহা সদায় শান্তায় নিত্যমেব ভবন্তিতি। বাস, হ্যাঁ। এবার হাতটা ধুয়ে এসে নিয়েছিস?
ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କ'ଣ ପାଇଁ ଦେଓଘର ଆସିଛି। ତ ହଁ ଆଜ୍ଞା, ମୋର ଦେଓଘର ଆସିବାର ଉଦ୍ଦେଶ୍ୟ କେବଳ ମୁକେଶ ଦା ଇନଭାଇଟ୍ କରିଥିଲେ ଆମକୁ ବାହାଘରକୁ। ତ ଆମେ ଆସିଛୁ ତାଙ୍କ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ଆଉ କିଛି ପୁଣ୍ୟ କମେଇବା ପାଇଁ। ତ ଏଠି ପୂଜାପୂଜି ସରିଗଲା ପରେ ଆମେ ଆସି କିଛି ସମୟ ରୁମ୍ରେ ରେଷ୍ଟ କଲୁ। ରେଷ୍ଟ କରିସାରିଲା ପରେ ଦେଖନ୍ତୁ, ଦିଶୁ ମାମା ଆମର ଏଠି ମାଜା ପିଉଛନ୍ତି। ଆଉ ମାଜା ପିଇ ସାରିଲା ପରେ ଆମେ ମା, ଝିଅ, ବାପା ଚାଲିଲୁ ଏବେ ଆନନ୍ଦ ବଜାର କରିବା ପାଇଁ। ଆଉ ଆନନ୍ଦ ବଜାର ଟାଇମ୍ ହେଇଥିଲା। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ଆନନ୍ଦ ବଜାର ବିଲ୍ଡିଂ, ଯେଉଁଠିକି ମହାପ୍ରସାଦ ମିଳେ। ତ ସମସ୍ତେ ଗୁରୁ ଭାଇମାନେ ଆସନ୍ତି ଏଇଠି ମହାପ୍ରସାଦ ସେବନ କରିବା ପାଇଁ। ଆଉ ମହାପ୍ରସାଦର ବି ବହୁତ ମାନେ ଇଏ ରହିଛି, କ'ଣ କହିଲେ, ଔଷଧୀୟ ଗୁଣ ରହିଛି। ସାଧା ସିମ୍ପଲ୍ ଖାଦ୍ୟ, ଆଉ ବହୁତ ବଡ଼ ବଡ଼ ରୋଗ ମଧ୍ୟ ଏଇ ମହାପ୍ରସାଦ ଖାଇକି ଭଲ ହେଇଛି। ଯେଉଁମାନେ ବିଶ୍ୱାସ କରନ୍ତି କରନ୍ତି, ଯେଉଁମାନେ ବିଶ୍ୱାସ ନ କରନ୍ତି ନାହିଁ। ତ ମୁଁ ତ ବହୁତ କିଛି ବିଶ୍ୱାସ କରେ। ଆଉ ଖାଦ୍ୟର ପଛେ ଟେଷ୍ଟ ନଥାଉ, କିନ୍ତୁ ଗୁଣ ବହୁତ କିଛି ଅଛି। ତ ଦେଖିପାରୁଥିବେ, ଆମର ସାର୍ ଏଠି ଗୋଟେ ଲଙ୍କା ଦେଖାଉଛନ୍ତି। ଏଠି ଲଙ୍କା ସିଏ ଜଣେ ଗୁରୁ ଭାଇ ମାନେ ଗୁରୁମାଙ୍କ ପାଖରୁ ସେ ମାଗିକି ନେଇଛନ୍ତି। ଆଉ ଏଠି ଲଙ୍କା ଦିଆ ହୁଏନି, ଲୁଣ ବି ଖାଆନ୍ତିନି। ତ ସାର୍ ଆମର ଲଙ୍କା ଗୋଟେ ମାଗିକି ନେଇଛନ୍ତି ଜଣେ ମାଆଙ୍କ ପାଖରୁ, ସେଇଥିପାଇଁ ସେ ଟିକେ ଦେଖାଉଥିଲେ। ତ ଆମେ ଏଠି ଆନନ୍ଦ ବଜାରରେ ଆଜି ଆମର ହେଇଥିଲା କ'ଣ କହିଲେ, ଅନ୍ନ, ଡାଲି ଆଉ ଗୋଟେ ହେଇଥିଲା ସବଜି ହେଇଥିଲା। ତ ଦିଶା ମା ଆମର ଆନନ୍ଦ ବଜାର ଖାଇକି, ମହାପ୍ରସାଦ ଖାଇକି ଖୁବ୍ ଖୁସି ହେଇଯାଇଛନ୍ତି। ନିଜେ ମଧ୍ୟ ଖାଉଛନ୍ତି ଆଉ ନିଜେ ଖାଇକି ଏପଟେ ଚକୋଲେଟ୍ ହାତରେ ଧରିଛନ୍ତି ଆଉ ଆନନ୍ଦ ମାନେ ଅନ୍ନ ଖାଉଛନ୍ତି। ତାପରେ ଅନ୍ନ ଖାଇକି ମଧ୍ୟ ସେ ଲାଇକ୍ କରିଦେଉଛନ୍ତି। ତ ଏଇଠି ଦେଖନ୍ତୁ, ଆଉ କିଛି ବି ଆମର ପ୍ରିୟ ଗୁରୁ ଭାଇମାନେ ଆସି ପହଞ୍ଚିଗଲେଣି ବାହାଘର ପାଇଁ। ସେମାନେ ମଧ୍ୟ ଆସିଛନ୍ତି, ସେମାନେ ପୁନେରୁ ଆସିଛନ୍ତି। ଏଇ ଗୁରୁ ଭାଇମାନେ ମଧ୍ୟ ଆମର ବହୁତ କ୍ଲୋଜ୍। ତ ଯାହା ବି ହଉ, ଆମେ ବାହାଘରକୁ ଆସିଛୁ କିଛିଟା ଖୁସି ସାଉଁଟିବା ପାଇଁ। ଠାକୁର କହିଛନ୍ତି ନା, ସବୁବେଳେ ଖୁସିରେ ରୁହ, ଯେତେ ପାରୁଛ ଠାକୁରଙ୍କର କାମ କର, ଭଲ କାମ କର ଆଉ ଖୁସିରେ ରୁହ, ବାସ୍, ଆଉ କିଛି ଦରକାର ନାହିଁ। ଏପଟେ ସବୁ କାମ ସରିଲା ପରେ, ରେଷ୍ଟ ନେଲା ପରେ ଦେଖନ୍ତୁ, ସନ୍ଧ୍ୟା ପ୍ରାର୍ଥନା ଟାଇମ୍ ହେଲାଣି। ଆଉ ସନ୍ଧ୍ୟା ଏବେ ପ୍ରେୟାର କରାହେବ, ପ୍ରେୟାର ଟାଇମ୍ ହେଲାଣି। ମ୍ୟାରେଜ୍ର ପାର୍ଟଟା ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେବି, କ'ଣ ପାଇଁ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜି ରହୁଛି ଏଇଠି। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।